ବାବୁ ଗୋ।
ମାଇ ଗୋ।
ତ ଅହଲ୍ୟା ନାରୀ ହଉଛନ୍ ହନୁମାନଙ୍କର ଜେଜେମା। ତ ଅହଲ୍ୟା ନାରୀର ରୂପ ଯୌବନକୁ ଦେଖିକରି ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର ସହି ନାଇଁ ପାଇଲେ। ଇନ୍ଦ୍ର ଏବଂ ସୂର୍ଯ୍ୟ ଆସିକରି ତାଙ୍କର ସାଙ୍ଗେ ରତି ପ୍ରୀତି କଲେ। ତ ଇନ୍ଦ୍ରଙ୍କର ଅରସରୁ ବାଲି ଏବଂ ସୂର୍ଯ୍ୟଙ୍କ ଅରସରୁ ସୁଗ୍ରୀ ଜନ୍ମ ହେଲେ। ଦିନେ ଚୈତ୍ର ମାସର କଥା, ମାସରେ ଗାଧବା ପାଇଁ ଗୌତମ ଋଷି ଅଞ୍ଜନାକେ ଚଲେଇ ଚଲେଇ ନଉଛନ୍।
ହଁ, ହଁ।
ସ୍ନାନ କରିବା ପାଇଁ ସେମାନେ ତିନି ଜଣ ଯାଉଛ, ଚାରି ଜଣ। ବାଲି ସୁଗ୍ରୀକେ ଗୌତମ ଋଷି ଖନ୍ଦରେ ବସେଇଥିଲେ। ତ ଅଞ୍ଜନାଙ୍କର ତାଙ୍କର ଗୋଡ଼ଟା ପୁଡ଼ି ଯାଉଛି। ଅଞ୍ଜନା ଗୋଟେ କ୍ରୋଧ ହେଇକରି ବାପାକେ ଗୋଟେ କଥା କହିଲେ, ଏ ପର ବ୍ରହ୍ମର ପିଲାକେ ଯେ ବାଲି ସୁଗ୍ରୀକେ ଖନ୍ଦରେ ବସେଇକି ନଉଛନ୍, ମତେ କେତେ କଷ୍ଟରେ ଚଲେଇ ଚଲେଇ ଖରା ମାସେ ନଉଛନ୍। ତ ଏଇ କଥା ଯେତେବେଳେ ଗୌତମ ଋଷି ଶୁଣି ପାଇଲେ, କାଣା ବାଲି ସୁଗ୍ରୀ ମୋର ବ୍ରହ୍ମର ପିଲା ନେଇସି ବୋଇଲେ, ଆଉ କ୍ରୋଧ ହେଇଗଲେ। ଆଉ ବାଲି ସୁଗ୍ରୀକେ କାଣା କଲେ, ଯଦି ମୋର ବ୍ରହ୍ମର ପିଲା ଯଦି ବାଲି ସୁଗ୍ରୀ ବୋଲେ କୋଟି କନ୍ଦର୍ପ ରୂପ ହେଇକରି ଫେରି ଆସିବ, ଆଉ ଯଦି ପର ବ୍ରହ୍ମର ପିଲା ଯଦି ତମେ ଆଅ ବୋଇଲେ ମାକର ଛୁଆ ହେଇକରି ତମେ ଆସିବ ବୋଇଲେ। ଆଉ ସମୁଦ୍ରରେ ବାଲି ସୁଗ୍ରୀକେ ଗୌତମ ଋଷି ଫିକି ଦେଇଛନ୍। ତ ବାଲି ସୁଗ୍ରୀ ତ ଅନ୍ୟ ବ୍ରହ୍ମର ପିଲା ନା, ତାଙ୍କର ଲେଞ୍ଜ ମୁହଁ ମାନେ କଲା କଲା ହେଇକରି ହନୁମାଙ୍କଡ଼ ହେଇକରି ପଳେଇ ଆସିଲେ।
ହଁ, ହଁ। ହଁ, ହଁ।
ତ ଏଇ କଥା ଯେତେବେଳେ ଅଞ୍ଜନାଙ୍କର ମା ଅହଲ୍ୟା ଜାଣିପାଇଲେ, ତ ତାଙ୍କର ଝିଅକେ ଅଭିଶାପ ଦେଲେ।
କାଁ ବୋଇଲେ?
ମୋର ନିଜର ଝିଅ ହେଇକରି ମୋର ଗୁପ୍ତ ରହସ୍ୟ କଥା କହିଦେଲା, ଆର୍ ମୋର ଛୁଆକେ ବାନର ଛୁଆ କରି ପକା। ମୁଇଁ ତତେ ଅଭିଶାପ ଦଉଛେ ଅଞ୍ଜନା, ତୁଇ ଯେତେବେଳେ ଜନ୍ମ ହେବୁ ସେଇ ସମୟରେ ତତେ ବି ଏନ୍ତା ମାକର ଛୁଆଟେ ଜନ୍ମ ହେବା, ତାପରେ ଯେକରି ମାର କଷ୍ଟ କାଣା ତୁଇ ଜାଣିବୁ ପାଇଲେ। ତ ସେଇ ସମୟରେ କାଣା ହେଇଛି, ମା ଅଞ୍ଜନା କାଣା କଲେ, ମୁଇଁ ଆଉ ଆଜିଠାରୁ ବାହା ନେଇ ବାଲ ବ୍ରହ୍ମଚାରୀ ହେଇଯିବି ବୋଇଲେ।
ହଁ, ହଁ।
ଆର୍ ଘୋର ତପସ୍ୟାରେ ବସି ଯାଇছে। ତ ଦିନେ ଶିବ ଏବଂ ପାର୍ବତୀ ଏକାମ୍ର ବନକେ ବୁଲିବା ପାଇଁ ଯାଇଛନ୍ତି।
ବୁଲି ଯାଇଛନ୍।
ତ ମାକର ଛୁଆ ଗୋଟେ ମାକଡ଼ିଟେ ରତି ପ୍ରୀତି କରୁଥିଲେ।
ହଁ।
ତ ମାତା ପାର୍ବତୀ ଦେଖିଲେ ଆଉ ମହାଦେବଙ୍କୁ କହିଲେ, ତମେ ହେଲେ ମାକର ଛୁଆଟେ ହେତା, ମୁଇଁ ମାକଡ଼ି ହେତେ ଏନ୍ତା ପିରତି କରତୁ ବୋଇଲେ। ତ ମହାଦେବ ଜାଣି ପାଇଲେ ଆଉ ଦୁଇ ଲୋକ ମାକଡ଼ ମାକଡ଼ି ହେଇକରି ରତି ପ୍ରୀତି କଲେ। ତ ସେଇ ସମୟରେ ମାତା ପାର୍ବତୀ କାଣା କହିଲେ, ପ୍ରଭୁ, ତମର ବ୍ରହ୍ମକେ ମୁଇଁ ରଖି ନି ପାରେ ମୋର ଗର୍ଭ ଭିତରେ, ଯେହେତୁ ତମେ ମାକଡ଼ ହେଇକରି ମୋ ସାଙ୍ଗେ ରତି ଶୃଙ୍ଗାର କରିଛ, ଯଦି ମତେ ମାକଡ଼ ଛୁଆଟେ ହେଲେ ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମତେ ଲୋକ କାଇଁ ବୋଲିବେ, ଇ ବ୍ରହ୍ମକେ ନେଇକରି ଅଲଗା କେନ ରଖିଦିଅ ବୋଇଲେ। ତ ଦେବଦେବ ମହାଦେବ କାଣା କଲେ, ସେଇ ବ୍ରହ୍ମକେ ଆଦେଶ ଦେଲେ ପବନକେ ଯେ ପବନ, ଏଇ ବ୍ରହ୍ମକେ ନେଇକରି ଯେନ୍ ଜାଗାରେ ରଖିଦିଅ ବୋଇଲେ। ତ ମା ଅଞ୍ଜନା ସିଆଡ଼େ ସ୍ନାନ କରିବା ପାଇଁ ଯାଉଛନ୍। ତ ପବନ ଶିବଙ୍କର ବ୍ରହ୍ମକେ ଧରିକରି ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛନ୍। ତ ମା ଅଞ୍ଜନା ସ୍ନାନ କରି କରି ଯେତେବେଳେ ପାଣି ଗୋଟେ ଢୁକା ପିଇସି ବୋଇଲେ, ସେଇ ପବନ ଦେବତା ଶିବଙ୍କର ବ୍ରହ୍ମକେ ଆଣିକରି ଅଞ୍ଜନାଙ୍କର ହସ୍ତରେ ରଖିଦେଲେ। ତ ଖାଇକରି ସେଟାକେ ମା ଅଞ୍ଜନା ଗର୍ଭବାସ କଲେ। କିନ୍ତୁ ହନୁମାନ ତାଙ୍କର ମାର ଗର୍ଭରେ କେତେ ଦିନ ରହିଥିଲେ ଜାଣିଛ? 12 ବର୍ଷ 12 ଦିନ ରହିକରି ଗର୍ଭରେ ଜନ୍ମ ହେଲେ। ଯେତେବେଳେ 12 ବର୍ଷ ପୁରିଗଲା, ବ୍ରହ୍ମଦେବকে ଚିନ୍ତା ହେଇଗଲା। ବ୍ରହ୍ମଦେବ ସ୍ୱୟଂ ଆସିକରି ହନୁମାନଙ୍କୁ ପଚାରୁଛନ୍ତି ଅଞ୍ଜନାଙ୍କ ଗର୍ଭରେ, ଆଜିକାଲି ଛୁଆମାନେ 10 ମାସ 11 ମାସ ଛୁଆ ଗର୍ଭରେ ରହୁଛନ୍, ତମକୁ ତ 12 ବର୍ଷ ପୁରିଲାଣି, ତମେ କାହିଁ ହେଲେ ଜନ୍ମ ହେବା? ତ ହନୁମାନ କାହିଁ ବୋଲେ ଜାଣିଛ ପିଲା, ଯଦି ମୁଇଁ ମାର ଯୋନିରୁ ଜନ୍ମ ହେବି ବୋଲେ ମତେ ମାତୃହରଣ ଦୋଷ ଲାଗବା, ମୁଇଁ ଏ ଯୋନିରୁ ଜନ୍ମ ହେବାକେ ନାଇଁ ଚାହେଁ ବୋଇଲେ। ତ ହନୁମାନଙ୍କର କଥା ଶୁଣିକରି ବ୍ରହ୍ମଦେବ ନିଜେ ବ୍ରହ୍ମ କଛା ଦେଇଥିଲେ, କଦଳୀ ଫଳରେ ବ୍ରହ୍ମ କଛା ଦେଇଦେଲେ ଆଉ ମାତା ଅଞ୍ଜନାକେ ଖାଇବା ଲାଗି ଦେଲେ। ତ ଆଜିକାଲି ସେ ଭଗବାନ ହନୁମାନ ବ୍ରହ୍ମ କଛା ପିନ୍ଧିକରି ଧାରଣ କରି ଜନ୍ମ ହେଇଥିଲେ। ତ ଆଜିକାଲି ହନୁମାନ ମାନେ ଦେଖିବନୁ, ତାଙ୍କର ପଦାରେ ଲାଲ ଲାଲ ଦିଶୁଛି, ସେଟା କହସନ୍ ବ୍ରହ୍ମ କଛା।
ଲାଲ ଲାଲ। ବ୍ରହ୍ମ କଛା।
ତ ଏହି ପ୍ରକାରେ ହନୁମାନଙ୍କର ଜନ୍ମ ହେଇଥିଲା 12 ବର୍ଷ 12 ଦିନ। ହନୁମାନ କାହାକୁ ବିବାହ କରିଥିଲେ? ତ ସୂର୍ଯ୍ୟଙ୍କର ଚେଲା ହଉଛନ୍ ହନୁମାନ।
ଶିଷ୍ୟ।
ବେଲେ ସୂର୍ଯ୍ୟଙ୍କର ଦେହରେ 10ଟା ମନ୍ତ୍ର ଥିଲା।
ଶିଷ୍ୟ।
ବେଲେ 10ଟା ମନ୍ତ୍ର ଶିଖିବା ଲାଗି ହନୁମାନ ଛଅଟା ଜ୍ଞାନ ତ ଶିଖି ଯାଇଥିଲେ ନା, ବ୍ରହ୍ମ ଜ୍ଞାନ ଛଅଟା ଶିଖି ଯାଇଥିଲେ। ଆଉ ଚାରିଟା ଯଦି ଶିଖିବାର ଅଛି ବୋଇଲେ ବିବାହ କରିବାକୁ ପଡ଼ବା ବୋଇଲେ। ତ ସୂର୍ଯ୍ୟଙ୍କର ଝିଅ ହଉଛନ୍ତି ସୁବ୍ରଚଲା। ତ ସୁବ୍ରଚଲାକେ ହନୁମାନ ବିବାହ କଲେ।